ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ନ୍ୟୁଜ୍ 12କୁ। କଟକ କମିଶନରେଟ୍ ଚାଉଳିଆଗଞ୍ଜ ଥାନା ପୋଲିସ ପଞ୍ଜାରେ ପଡ଼ିଲେ ଦୁଇ ଠକ ଯୁବକ। ଚାଉଳିଆଗଞ୍ଜ ପୋଲିସ ସମ୍ପୃକ୍ତ ଦୁଇ ଯୁବକଙ୍କ ପାଖରୁ ନଗଦ 1,09,000 ଟଙ୍କା, ତିନୋଟି ମୋବାଇଲ ଫୋନ୍, ଚାରୋଟି ସିମ୍ କାର୍ଡ଼ ଏବଂ OD 13K 9399 number ଥିବା ବ୍ଲୁ ରଙ୍ଗର ଏକ ସ୍କୁଟି। ଧରା ପଡ଼ିଥିବା ଠକ ଯୁବକ ଜଣକ ହେଲେ ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ଅନ୍ତର୍ଗତ ହିରଣପଡ଼ା ଗ୍ରାମର ସୁପ୍ରଭାତ ମହାପାତ୍ର, 26 ବର୍ଷ ଏବଂ ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅନ୍ତର୍ଗତ ମଙ୍ଗୁଲି ଗ୍ରାମର ତନ୍ମୟ ବେହେରା, 24 ବର୍ଷ। ଏମାନେ କଟକ ଚାଉଳିଆଗଞ୍ଜ ଥାନା ନୟାବଜାର ଶ୍ରୀରାମ ବିହାର ଅଞ୍ଚଳରେ ରହୁଥିବା 60 ବର୍ଷୀୟ ରବିନାରାୟଣ ମହାପାତ୍ରଙ୍କୁ ଫୋନ୍ କରି କହିଥିଲେ, 1 ଲକ୍ଷ ଟଙ୍କା ଜମା କଲେ ତମର ଚେକ୍ କ୍ଲିୟର ହେବ, ତାପରେ ତମର ଇନ୍ସୁରାନ୍ସ ଟଙ୍କା ପାଇବ। ଏହା ଶୁଣି ସେ ବ୍ୟାଙ୍କ ମ୍ୟାନେଜର ପରିଚୟ ଦେଇଥିବା ବ୍ୟକ୍ତି ଦେଇଥିବା ଆକାଉଣ୍ଟ 30,000, 45,000 ଏବଂ 15,000 ଟଙ୍କା ଜମା କରିସାରିବା ପରେ ଏହା ଏକ ଠକ ବୋଲି ଜାଣିବାକୁ ପାଇଥିଲେ। ଏନେଇ ସେ ଚାଉଳିଆଗଞ୍ଜ ଥାନାରେ ଗତ 3 ତାରିଖ ଦିନ ଲିଖିତ ଅଭିଯୋଗ କରିଥିଲେ। ଚାଉଳିଆଗଞ୍ଜ ପୋଲିସ ଏହି ଘଟଣାର ତଦନ୍ତ କରି ଦୁଇ ଜଣ ଠକ ଯୁବକଙ୍କୁ ଗିରଫ କରିଥିଲେ। ସେମାନଙ୍କ ନାମରେ ଏକ ମାମଲା ରୁଜୁ କରି ରବିବାର କୋର୍ଟ ଚାଲାଣ କରାଯାଇଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12।